ପ୍ରଥମେ ମଙ୍ଗଳକାରୀ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ମହାନ ମୋର ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ପ୍ରତ୍ୟେକ ପ୍ରଭୁ ଯୀଶୁ ନାମରେ ଆଜିର ଧ୍ୟାନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବା, ଆଦର୍ଶ ବିଶ୍ୱାସୀ ବା ମଡେଲ ବିଲିଭର୍ସ, ଆଦର୍ଶ ବିଶ୍ୱାସୀ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ନିଜ ବିଷୟ ସମର୍ପଣ କରିବା, ପୁଣି ଆଜି ବାକ୍ୟ ମଧ୍ୟକୁ ଆମେ ଯିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନ ଧନ୍ୟବାଦ କରୁଛୁ ପ୍ରଭୁ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଦୟାକରି ପ୍ରଭୁ ସୁନ୍ଦର ସୁଯୋଗ ତୁମେ ଆମମାନଙ୍କୁ ଦେଇଛ ପ୍ରଭୁ, ତୁମର ପାଦ ନିକଟକୁ ଆସିବା ପାଇଁ, ତୁମର ବାକ୍ୟର କିଛି ବିଷୟ ଆମେ ଶିଖୁଛୁ ପ୍ରଭୁ, ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ସାହାଯ୍ୟ କରି ଆସିଛ। ଆଜି ମଧ୍ୟ ପ୍ରଭୁ ଯେଉଁ ବାକ୍ୟ ଆମେ ଶିଖିବା ପାଇଁ ଯାଉଛୁ, ଧ୍ୟାନ କରିବା ପାଇଁ ଯାଉଛୁ ପ୍ରଭୁ, ତୁମ ସେ ଆତ୍ମା ଚାଳନା ପ୍ରେରଣା ତୁମେ ଦିଅ। ତୁମେ ମୋତେ ପ୍ରଭୁ ବ୍ୟବହାର କର ପ୍ରଭୁ। ତୁମେ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର। ଯେ ଜଣ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକ ସେ ଆତ୍ମିକ କର୍ଣ୍ଣକୁ ଚକ୍ଷୁ ଖୋଲି ଦିଅ ପ୍ରଭୁ। ତୁମର ବାକ୍ୟ ବୁଝିବା ନିମନ୍ତେ ତୁମ ସେ ଆତ୍ମାର ଶକ୍ତି ତୁମେ ଦିଅ। ପୁଣି ଅନୁଗ୍ରହ କର ଏ ସମୟକୁ, ନିଜକୁ ପୁଣି ଶୁଣୁଥିବା ପ୍ରତ୍ୟେକ ତୁମେ ସମର୍ପଣ କରି ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଆଦର୍ଶ ବିଶ୍ୱାସୀ। ତେଣୁକରି ସେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ବାଇବେଲରୁ ଗୋଟିଏ ପଦ ଆମେ ପାଠ କରିବା। ପ୍ରଥମ ତୀମଥି ତା 4:12। ଏ ସ୍ଥାନରେ ଲେଖାଯାଏ, ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଉଦାହରଣ ସ୍ୱରୂପ ହୁଅ। ତୁମର ଯୌବନ ଅବସ୍ଥା ସକାଶୁ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଉଦାହରଣ ସ୍ୱରୂପ ହୁଅ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ସାଧୁ ପାଉଲ ଯେତେବେଳେ ପତ୍ର ଲେଖୁଛନ୍ତି ତୀମଥି ନିକଟକୁ, ବ୍ୟକ୍ତିଗତ ପତ୍ର। ତୀମଥି ଜଣେ ଯୁବା ପାଳକ ଥିଲେ, ଯୁବା ପାଳକ ଥିଲେ। ତେଣୁକରି ଗୋଟେ ବ୍ୟକ୍ତିଗତ ପତ୍ର ଆଉ ତୀମଥି ପୁସ୍ତକରେ ଗୋଟେ ବ୍ୟକ୍ତିଗତ ଜୀବନର ଗଠନ ବିଷୟରେ, ମଣ୍ଡଳୀର ଗଠନ ବିଷୟରେ, କି ପ୍ରକାର କାହା ସହିତ ବ୍ୟବହାର କରିବା ଦରକାର, କି ପ୍ରକାର ଶିକ୍ଷା ଦେବା ଦରକାର, ଗୋଟେ ପାଳକର ଗୋଟେ ପାଳକୀୟ ଚିଠି କହିଲେ ଅତୃପ୍ତି ହେବ ନାହିଁ। ଗୋଟେ ପାଳକୀୟ ଚିଠି, ଗୋଟେ ପାଳକ କି ପ୍ରକାର ବିଶ୍ୱାସୀ ମାନଙ୍କ ନିକଟରେ ହେବା ଦରକାର, ମଧ୍ୟ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କି ପ୍ରକାର ଜୀବନ କାଟିବା ଦରକାର, ମଣ୍ଡଳୀରେ ଦାୟିତ୍ୱ ନେଉଥିବା ବ୍ୟକ୍ତିମାନଙ୍କ ଜୀବନ କି ପ୍ରକାର ହେବା ଦରକାର, ସମସ୍ତ ବିଷୟ ଏଇ ପୁସ୍ତକରେ ଆମେ ପାଇପାରୁ। କିନ୍ତୁ ଏଠି ଗୋଟେ କଥା ତୀମଥିକୁ କହୁଛନ୍ତି, ତୁମର ଯୌବନ ଅବସ୍ଥା ସକାଶୁ କେହି ତୁମକୁ ତୁଚ୍ଛ ନ କରୁ। ତୁମେ କଣ ହବ ନା ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀ ମାନଙ୍କର ଆଦର୍ଶ ସ୍ୱରୂପ। ତେବେ ଗୋଟେ ଆଦର୍ଶ ବିଶ୍ୱାସୀ ବିଷୟରେ ଆମେ ଚିନ୍ତା କରିବା। ଆଦର୍ଶ କହିଲେ କଣ? ମଡେଲ ଯୋଉଟା କହୁଛୁ ଇଂଲିଶରେ ଆମେ ଗୋଟେ, ବା ଓଡ଼ିଆରେ ଯଦି ଦେଖୁ ଆମେ ଢାଞ୍ଚା କହିଲେ ଅତୃପ୍ତି ହବ ନାହିଁ। ଢାଞ୍ଚା ଗୋଟେ ଦେଖିକି ଅନ୍ୟ ପାଇଁ ଗୋଟେ ଆଦର୍ଶ ହବା ଦରକାର ରହିଛି, ଏକ୍ଜାମ୍ପଲ ହବା ଦରକାର ରହିଛି। ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ, ଯାହା ଜଗତର କୌଣସି ଲୋକ ବା ଯିଏ ଆସିଛନ୍ତି କେହି କହିନାହାନ୍ତି। ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ, ମୁଁ ଯାହା କରୁଛି ତୁମେ ତାହା କର। ଜଗତରେ ଅନେକ ଆସିଛନ୍ତି, ସମସ୍ତେ ଗୋଟେ କଥା କହିଛନ୍ତି, ମୁଁ ଯାହା କହୁଛି ତା କର, ମୁଁ ଯାହା କହୁଛି ତା କର ବୋଲି ସମସ୍ତେ କହିଛନ୍ତି। କିନ୍ତୁ ଯୀଶୁ ଏକମାତ୍ର ଈଶ୍ୱର ଯିଏ ଗୋଟେ କଥା କୁହନ୍ତି, ମୁଁ ଯାହା କରୁଛି ତା ତୁମେ କର, ମୋର ବାକି ଥିବା କାର୍ଯ୍ୟକୁ ତୁମେ ପୁରା କର। ମଧ୍ୟ ସାଧୁ ପାଉଲ ମଧ୍ୟ ଗୋଟେ କଥା କୁହନ୍ତି, ମୁଁ ଯେ ପ୍ରକାର ଖ୍ରୀଷ୍ଟଙ୍କର ଅନୁକାରୀ, ତୁମମାନେ ମୋର ଅନୁକାରୀ ହୁଅ। ମୁଁ ଯୋଉ ପ୍ରକାର ଖ୍ରୀଷ୍ଟଙ୍କର ଅନୁକାରୀ, ତୁମେ ମୋର ଅନୁକାରୀ ହୁଅ। ଆଉ ପାଉଲ ଗୋଟେ କଥା କହିଲେ, ମୋର ବନ୍ଧନ ବିନା ତୁମେ ମୋ ପରି ହୁଅ ବୋଲି ମୋର ଇଚ୍ଛା।
ଗୋଟେ ଆଦର୍ଶ ଭାବରେ ଆମେ ଅନେକ ଲୋକର ଜୀବନୀ, ବାୟୋଗ୍ରାଫି ଆମେ ପଢୁଛୁ, ଆଦର୍ଶ ତାଙ୍କ ବିଷୟରେ ଆମେ ତ ଶୁଣୁଛୁ, ପଢୁଛୁ, ତାଙ୍କ ଆଦର୍ଶକୁ ଆମେ ଆପଣଉଛୁ, ଯେ ପ୍ରକାର ଆମେ ତାଙ୍କ ପରି ଆଗକୁ ବଢିବା, ତାଙ୍କ ପରି ଆମେ ଯେ ପ୍ରକାର ହେଇପାରିବା। ବର୍ତ୍ତମାନ ଜଗତର ପିଲାଙ୍କୁ ଯଦି ପଚରାଯାଏ, ତୁମେ କେମିତି ହବ? ନା ମୁଁ ହିରୋ ହେବି। କୋଉ ହିରୋ? ନା ଅମୁକ ହିରୋ। ଝିଅମାନଙ୍କୁ ପଚାରିଲେ ଅମୁକ ହିରୋଇନ ପରି ହେବି। ତାଙ୍କ ପାଇଁ ସେମାନେ ଆଦର୍ଶ। କିନ୍ତୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଏକମାତ୍ର ଆଦର୍ଶ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଆମ ଜୀବନରେ ଆଦର୍ଶ ଭାବରେ ଗ୍ରହଣ କରିବା ଆଉ ତାଙ୍କୁ ଦେଖି ଆମେ ଆଗକୁ ଚାଲିବା, ଆଗକୁ ବଢିବା। କିନ୍ତୁ ଏଠି ପାଉଲ ତୀମଥିକୁ କେତେଟା ବିଷୟ କହୁଛନ୍ତି, ତୁମର ଯୌବନ ଅବସ୍ଥା ସକାଶୁ କେହି ତୁମକୁ ତୁଚ୍ଛ ନ କରୁ। ତାହେଲେ କୋଉ କୋଉ ବିଷୟରେ ଆଦର୍ଶ ହେବା ଦରକାର ରହିଛି ବା ଗୋଟେ ଉଦାହରଣ ସ୍ୱରୂପ ବା ଗୋଟେ ଏକ୍ଜାମ୍ପଲ ସ୍ୱରୂପ ହେବା ଦରକାର ରହିଛି, ସେ ବିଷୟ ଆମେ ଚିନ୍ତା କରିବା। ତେଣୁକରି ପ୍ରଥମରେ ଏଠି ଗୋଟେ କଥା ଲେଖାଯାଉଛି, ବାକ୍ୟରେ ଏକ ଆଦର୍ଶ ସ୍ୱରୂପ ହୁଅ ବା ଉଦାହରଣ ସ୍ୱରୂପ ହୁଅ। ବାକ୍ୟରେ ତୁମେ ଅନ୍ୟମାନଙ୍କର ଏକ ଉଦାହରଣ ସ୍ୱରୂପ ହୁଅ। ଆମମାନଙ୍କର ମୁଖ କେତେବେଳେ କଣ କୁହେ ଅନେକ ସମୟରେ ଆମେ ନିଜେ ମଧ୍ୟ ବୁଝିପାରୁନାହୁଁ। ଅନେକ ଲୋକମାନେ କୁହନ୍ତି, ମୁଁ ରାଗରେ କଣ କହିଦେଲି ମୁଁ ମଧ୍ୟ ଜାଣିନାହିଁ। କିନ୍ତୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ରାଗିଲେ ମଧ୍ୟ ଯାହା, ନ ରାଗିଲେ ମଧ୍ୟ ସେଇଆ। ଆମର କଥା ଦ୍ୱାରା, ଆମେ କହୁଥିବା କଥା ଦ୍ୱାରା ଅନ୍ୟମାନଙ୍କର ଆଦର୍ଶ ହେବା ଦରକାର ରହିଛି। ଆମ କଥାରୁ ଲୋକମାନେ କିଛି ଶିଖିବା ଦରକାର ରହିଛି। ଆମ କଥାକୁ ଲୋକମାନେ ଅନୁକରଣ କରିବା ଦରକାର ରହିଛି। କାରଣ ଏଫିସୀୟ 4:29 ଲେଖାଯାଏ, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହଉ, ବରଂ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହଉ, ଯେପରି ତା ଶ୍ରୋତାମାନଙ୍କର ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ନିଶ୍ଚିତ ବାକ୍ୟ କଣ ହଉ? ନିର୍ଗତ ନ ହଉ, ଆବଶ୍ୟକ ଅନୁସାରେ କଣ ହଉ? ନିଷ୍ଠାଜନକ କଥା ହଉ ବାହାରୁ, ଯେପରି ତା ଶ୍ରୋତାମାନଙ୍କର ଅନୁଗ୍ରହଯୁକ୍ତ ହେଇପାରେ, ଶ୍ରୋତାମାନଙ୍କର ଅନୁଗ୍ରହଯୁକ୍ତ ହେଇପାରେ। ଆଜି ଆମର କଥା ଶୁଣି କୌଣସି ବ୍ୟକ୍ତି ଆଜି ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଆଗକୁ ଆସୁଛି ନା ଆମମାନଙ୍କ କଥା ଶୁଣି ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଚାଲି ଯାଉଛି? ମୋ କଥାରେ ଆଜି ଲୋକମାନେ ପ୍ରଭୁଙ୍କ ଦୂରକୁ ଯାଉଛି କି ନା ମୋ କଥାରେ ଆଜି ଲୋକମାନେ ଆକର୍ଷଣ ହେଇ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେଉଛନ୍ତି? ତାହା ହଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ଚିନ୍ତାର ବିଷୟ। ମୋ କଥା ଆଜି ଅନ୍ୟକୁ ନିଷ୍ଠା ଦଉଛି ନା ଆଜି କୁବାକ୍ୟ ନିର୍ଗତ ହେଇ ଆଜି ଖ୍ରୀଷ୍ଟଙ୍କଠାରୁ ଦୂରକୁ ଚାଲି ଯାଉଛି? ଆମେ କଥାରେ ବା ବାକ୍ୟରେ ଏକ ଆଦର୍ଶ ହେବା ଦରକାର ଅଛି। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କଥାରେ ଆଦର୍ଶ ହେବା ଦରକାର ଅଛି। ତେଣୁକରି ମାଥିଉ ତାର 12 ପର୍ବ 36 ଆଉ 37 ପଦ ଗୋଟେ ବିଷୟ ଲେଖାଯାଏ, କିନ୍ତୁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କୁହନ୍ତି, ବିଚାର ଦିନରେ ସେମାନେ ତାର ଉତ୍ତର ଦେବେ। ଯେଣୁ ତୁମ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ଓ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। ଲେଖା ହଉଛି ଗୋଟେ କଥା, ଯୀଶୁ ଖ୍ରୀଷ୍ଟ ନିଜେ ଗୋଟେ କଥା କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯୋଉ ସମସ୍ତ ଅସାର କଥା କୁହନ୍ତି, ଆଉ ବିଚାର ଦିନରେ ସେଥିରେ ତାକୁ ଉତ୍ତର ଦେବା ପାଇଁ ପଡ଼ିବ। ତେଣୁକରି ତୁମ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ହବ, ତୁମ ବାକ୍ୟ ଦ୍ୱାରା ତୁମେ କଣ ହବ? ଦୋଷୀ ବୋଲି ପ୍ରମାଣିତ। ଆଜି ଆମର କଥା ଆମକୁ ନିର୍ଦ୍ଦୋଷ କରୁଛି ନା ଦୋଷୀ କରୁଛି? କିଛି କିଛି ଲୋକର ଅଭ୍ୟାସ ଅଛି ମିଛ କହିବା। ମିଛ କହିକି ଯୋଉ ପ୍ରକାର ମାୟାବୀ ମାନେ, ମାୟାବୀ କହିଲେ ଯୋଉମାନେ ଯାଦୁକର ମାନେ ମାୟାମାନେ କଥାରେ ଭୁଲି ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖେଇ ଦିଅନ୍ତି। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ କଥାରେ ଜାଲର ଲୋକମାନଙ୍କୁ ଫସେଇକି ବିଭିନ୍ନ ପ୍ରକାର ବିଷୟ ନେଇଯାଉଛନ୍ତି, ଠକୁଛନ୍ତି, ଠକୁଛନ୍ତି। ତେଣୁକରି ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆଜି ଆମର ମୁଖର କଥା ଆମକୁ ଦୋଷୀ କରିବ, ପୁଣି ଆମକୁ ନିର୍ଦ୍ଦୋଷ କରିବ। ବିଚାର ଦିନରେ ଆପଣ କହୁଥିବା କଥା ହିସାବ ଦେବା ପାଇଁ ପଡିବ। ସେଥି ତେଣୁ ପାଇଁ କଥା କହିବା ସମୟରେ ଜାଗ୍ରତ ହୁଅନ୍ତୁ। କଥା କହିବା ସମୟରେ ଜାଗ୍ରତ ହୁଅନ୍ତୁ, କାରଣ ଆପଣଙ୍କର କଥା ଆପଣଙ୍କୁ ସ୍ୱର୍ଗ ନର୍କ ମଧ୍ୟ ପଠେଇପାରେ। ତେଣୁକରି ଏଫିସୀୟ ପୁସ୍ତକ 5 ପର୍ବ 6 ପଦରେ ଲେଖାଯାଏ, କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଆଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଆମକୁ କୌଣସି ଲୋକ ତା କଥାରେ ଆମକୁ ନ ଭୁଲାଉ। ତେଣୁକରି ବାଇବେଲ ଅଧିକ ପଢିବା ଦରକାର ରହିଛି, ବାଇବେଲ ବାକ୍ୟକୁ ଜାଣିବା ଦରକାର ରହିଛି। ଆଜି ଅନେକ ଲୋକମାନେ ବିଭିନ୍ନ ପ୍ରକାର ଡକ୍ଟ୍ରିନ୍ କହୁଛନ୍ତି, ବିଭିନ୍ନ ପ୍ରକାର ଅସାର କଥା କହୁଛନ୍ତି, ମନଗଢ଼ା କାହାଣୀ କହୁଛନ୍ତି, ଆଉ ବିଶ୍ୱାସୀ ମାନେ କହୁଛନ୍ତି, ହାତତାଳି ମାରି କହୁଛନ୍ତି, ବାহ କି ବଢିଆ କଥା, ଆମେ କେବେ ଶୁଣିନାହୁଁ, କି ଡକ୍ଟ୍ରିନ୍। ତାର କାରଣ ଆପଣ ବାଇବେଲ ପଢୁନାହାନ୍ତି, ଆପଣ ଠିକ ଭାବରେ ଈଶ୍ୱର ବାକ୍ୟକୁ ଶୁଣୁନାହାନ୍ତି। ତେଣୁକରି ଆପଣ ଆଜି ଅନ୍ୟମାନଙ୍କର କଥାରେ ଆପଣ ଭୁଲି ଯାଉଛନ୍ତି, ପଛକୁ ଯାଉଛନ୍ତି, ଈଶ୍ୱରଙ୍କର କ୍ରୋଧର ପାତ୍ର ହେଇଯାଉଛନ୍ତି। ତେଣୁକରି କଲସୀ ପୁସ୍ତକ 3 ପର୍ବ 8 ପଦ ଲେଖାଯାଏ, କିନ୍ତୁ ଏବେ ତୁମ୍ଭେମାନେ ମଧ୍ୟ ଏହିସବୁ ବିଷୟ ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖର କୁତ୍ସିତ ବାକ୍ୟ ଏସବୁ ପରିତ୍ୟାଗ କର। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ କଣ କଣ ବିଷୟ ତ୍ୟାଗ କରିବା ଦରକାର ଅଛି? କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ କଣ କର, ଏସବୁ କଣ କର, ପରିତ୍ୟାଗ କର। କାରଣ ଅନୁଗ୍ରହରେ ଆପଣ ପାପରୁ ଉଦ୍ଧାର ପାଇଛନ୍ତି, ତା ନିଜର କର୍ମ ଦ୍ୱାରା ନୁହଁ, ନିଜର କ୍ରିୟାକର୍ମରୁ ନୁହଁ, ମାତ୍ର ଈଶ୍ୱରଙ୍କ ଅନୁଗ୍ରହରୁ ଧାର୍ମିକ ଗଣିତ ହେଇଛନ୍ତି। ଆପଣଙ୍କ ବିଶ୍ୱାସ ଦ୍ୱାରା, ଈଶ୍ୱରଙ୍କ ଅନୁଗ୍ରହରୁ ଆପଣ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ। ତେଣୁକରି ଏକ କଥାରେ ଗୋଟେ ଉଦାହରଣ ସ୍ୱରୂପ ହେବା ଦରକାର ରହିଛି। ତେଣୁକରି ପାଉଲ କହୁଛନ୍ତି, ତୀମଥି, ତୁମ ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ତୁମେ ତୁମ ଯୌବନ ଅବସ୍ଥାରେ, ଆପଣା ଯୌବନ ଅବସ୍ଥା ତୁମେ ଆଦର୍ଶ ହୁଅ। ଆଜି ପ୍ରଭୁ ଗୋଟେ କଥା କହନ୍ତି, ହେ ଖ୍ରୀଷ୍ଟ ମୋଠାରେ ବିଶ୍ୱାସ କରୁଥିବା ଦାସ ଦାସୀ ମାନେ, ସନ୍ତାନ ସନ୍ତତି ମାନେ, ତୁମ କଥାରେ ତୁମେ କଣ ହୁଅ? ଆଦର୍ଶ ହୁଅ। ତୁମ କଥାରେ ନିଷ୍ଠାଜନକ କଥା ବାହାରୁ, କାହାକୁ ନ ଭୁଲଉ, କ୍ରୋଧର ପାତ୍ର ନ ହୁଅ। ଦ୍ୱିତୀୟ ବିଷୟ ହଉଛି କଣ? ଆପଣ ଆଚରଣରେ ବା ଚାଲିଲା ବେଳେ ଏକ ଆଦର୍ଶ ହୁଅନ୍ତୁ। ସାଧୁ ପାଉଲ ତୀମଥିକୁ କହୁଛନ୍ତି, ତୁମେ ଆଚରଣରେ ବା ଚାଲିଲା ବେଳେ ଏକ ଆଦର୍ଶ ହୁଅ ବା ଏକ ଉଦାହରଣ ସ୍ୱରୂପ ହୁଅ। ପ୍ରଥମ ପିତର ତାର 1 ପର୍ବ 15 ପଦ ଲେଖାଯାଏ, ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ପିତର ଲେଖୁଛନ୍ତି, ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ଯୋଉ ଯୀଶୁଙ୍କୁ ଆପଣ ବିଶ୍ୱାସ କରୁଛନ୍ତି ସେ ଯେ ପ୍ରକାର ପବିତ୍ର, ଆପଣ ମଧ୍ୟ ତାଙ୍କ ପ୍ରିୟ ସନ୍ତାନ, ଆଜ୍ଞାବହ ସନ୍ତାନ ପରି, ଗୋଟେ ବାଧ୍ୟ ସନ୍ତାନ ପରି ଆଚରଣରେ ସେହିପରି ପବିତ୍ର ହେବା ଦରକାର ରହିଛି। ଆମ ଚାଲିଚଳନ, ଆଚାର ବ୍ୟବହାର, କଥା ଭାଷାରେ ଆଜି କଣ ପବିତ୍ରତା ପ୍ରକାଶ ପାଉଛି କି? ଏକ ଆଦର୍ଶ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମ ଆଚରଣ ଆଜି କି ପ୍ରକାର ରହିଛି? ଆଚରଣ ଦେଖି, ଚାଲିଚଳନ, କଥା ଭାଷା ବିଭିନ୍ନ ପ୍ରକାର ବିଷୟକୁ ବୁଝାଏ। ତାକୁ ଦେଖି ଆଜି ଲୋକମାନେ କଣ କହୁଛନ୍ତି? ଏ ଖ୍ରୀଷ୍ଟଙ୍କର ଲୋକ, ନା ଆଜି ଅନ୍ୟ କଣ ମନ୍ତବ୍ୟ ଦେଉଛନ୍ତି? ତା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଚିନ୍ତାର ବିଷୟ। ଆଜି ମୋ ସପକ୍ଷରେ ଲୋକମାନେ କଣ କହୁଛନ୍ତି? ପିତର କୁହନ୍ତି, ତୁମର ଆହ୍ୱାନ କଥା ଯେପରି ପବିତ୍ର, ତୁମମାନେ ମଧ୍ୟ ସେହିପରି ଆଜ୍ଞା ସନ୍ତାନମାନଙ୍କ ପରି ଆଚରଣରେ ପବିତ୍ର ବ୍ୟବହାର କର। ଆଚରଣ ସେହିପରି ପବିତ୍ର ହୁଅ। ଦ୍ୱିତୀୟ ପିତର ତାର 3:12 ପଦ ଲେଖାଯାଏ, ସେଇ ଈଶ୍ୱର ନ୍ୟାୟ ବିଚାର ଦିନରେ ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମ୍ଭେମାନେ ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ପିତର ତାଙ୍କ ଦ୍ୱିତୀୟ ପତ୍ର ସେ ଲେଖୁଛନ୍ତି, ସେହି ଈଶ୍ୱରଙ୍କ ନ୍ୟାୟ ବିଚାର ଦିନରେ ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମେମାନେ ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ଖ୍ରୀଷ୍ଟଙ୍କର ଆଗମନ କୋଉ ସମୟରେ ହବ ଆମେ ଜାଣିନାହୁଁ, କିନ୍ତୁ ହବ, ହଠାତ୍ ହବ। ତେଣୁକରି ସର୍ବଦା ଗୋଟେ ଧର୍ମ ଜୀବନ ସଦାଚାରୀ ଓ ଧର୍ମପରାୟଣ ଜୀବନ ଆମେ କାଟିବା ଦରକାର। କାରଣ ପ୍ରଭୁ ଯେତେବେଳେ ଆସିବେ, ଯେ ପ୍ରକାର ଆମେ ତାଙ୍କ ସହିତ ସେଇ ଶୂନ୍ୟ ମଣ୍ଡଳକୁ ଆମେ ନୀତ ହେଇପାରିବା, ତାଙ୍କ ସେଇ ଶାନ୍ତି ରାଜ୍ୟରେ ପ୍ରବେଶ କରିପାରିବା, ପୁଣି ପରବର୍ତ୍ତୀ କାଳରେ ସେ ଅନନ୍ତ ଜୀବନ ପ୍ରବେଶ କରିବା, ନିଜକୁ ସର୍ବଦା ଆମେ ପ୍ରସ୍ତୁତ ରଖିବା ଦରକାର। ତେଣୁ ଆମ ଆଚରଣରେ ପବିତ୍ର ଦରକାର ରହିଛି। ହିତୋପଦେଶ 20:11 ପଦ ଲେଖାଯାଏ, ଆପଣାର କର୍ମ ନିର୍ମଳ ଓ ସରଳ କି ନାହିଁ, ଏହା ଗୋଟିଏ ପିଲା ସୁଦ୍ଧା ଆପଣାର କର୍ମ ଦ୍ୱାରା ଆପଣାର ପରିଚୟ ଦିଏ। ହିତୋପଦେଶ ଲେଖକ, ଜ୍ଞାନୀ ଲେଖକ ସେ ଲେଖୁଛନ୍ତି, ଗୋଟେ କଥା କହୁଛନ୍ତି, ଆପଣାର କର୍ମ ନିର୍ମଳ କି ସରଳ କି ନାହିଁ, ଏ ଗୋଟିଏ ସାନ ପିଲା ମଧ୍ୟ ତାର ଆଚରଣ ଦ୍ୱାରା, ତାର କାର୍ଯ୍ୟ ଦ୍ୱାରା ସେ କଣ କରେ ନା ପରିଚୟ ଦିଏ। ଆଜି ଆମମାନଙ୍କର କାର୍ଯ୍ୟ ଦ୍ୱାରା, ଆମର କାର୍ଯ୍ୟ, ଆମମାନଙ୍କର ଆଚରଣ ନିର୍ମଳ କି ନା ସରଳ, ସରଳ କି ନିର୍ମଳ, ତା ଆମେ ଜାଣିପାରିବା ଦରକାର ରହିଛି, ଜାଣିବା ଦରକାର ରହିଛି। ଅନେକ ସମୟରେ ଆମେ ଜାଣି ନ କରିଦେଇଛୁ। ପ୍ରଭୁ ସମସ୍ତ ବିଷୟ ଆମମାନଙ୍କୁ ଜଣେଇଛନ୍ତି। ତେଣୁକରି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆଦର୍ଶରେ, ଆଚରଣରେ ଏକ ଆଦର୍ଶ ହେବା ଦରକାର ରହିଛି। ଚାଲିଚଳନ, କଥା ଭାଷା, ବିଭିନ୍ନ ପ୍ରକାର ବିଷୟକୁ ବୁଝାଏ ତା ଭିତରେ ଆଚରଣ କହିଲେ। ଦୈନନ୍ଦିନ ବିଷୟ କରୁଥିବା ବିଷୟ ଗୁଡ଼ିକୁ ବୁଝାଏ। ଆମେ କଣ କରୁଛୁ, କଣ ଦେଖୁଛୁ, କଣ ଶୁଣୁଛୁ, କିପରି କଥା ହଉଛୁ, ସମସ୍ତ ବିଷୟକୁ ବୁଝାଏ। ତୃତୀୟ ବିଷୟ ହଉଛି କଣ ନା ପ୍ରେମରେ ଏକ ଆଦର୍ଶ ହୁଅ। ସାଧୁ ପାଉଲ ତୀମଥି କହୁଛନ୍ତି, ପ୍ରେମରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ପ୍ରେମ ଉପରେ ନିର୍ଭର କରେ। ପ୍ରେମର ଅର୍ଥ ହଉଛି ତ୍ୟାଗ। ଯଦି ତ୍ୟାଗ ନାହିଁ, ପ୍ରେମ ନାହିଁ। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗୀୟ ସୁଖ ଛାଡ଼ି ଜଗତକୁ ଆସିଲେ ଆମମାନଙ୍କୁ ପ୍ରେମ କରି ପାପରୁ ଉଦ୍ଧାର କରିବା ପାଇଁ। ତେଣୁକରି ସେ ଆମମାନଙ୍କର ପାପ ନିମନ୍ତେ ସେ କାଲବରୀ କ୍ରୁଶରେ ସେ ଗୋଟେ ତ୍ୟାଗ ଦେଲେ, ବଳିଦାନ ଦେଲେ, ଯୋଉ ବଳିରେ ଆମେ ଆଜି ପାପରୁ ଉଦ୍ଧାର ପାଇପାରିଛୁ। ସେ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କୁହନ୍ତି ଯୋହନ ତାର 13 ପର୍ବ 34 ଏବଂ 35 ପଦରେ, ତୁମେମାନେ ପରସ୍ପର ପ୍ରେମ କର, ଏ ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯଦି ତୁମେମାନେ ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହୁଛନ୍ତି, ମୁଁ ତୁମକୁ ନୂତନ ଆଜ୍ଞା ଦଉଛି, କଣ ନା ପରସ୍ପରକୁ ପ୍ରେମ କର, ପରସ୍ପରକୁ ପ୍ରେମ କର, ଯେ ପ୍ରକାର ମୁଁ ତୁମମାନଙ୍କୁ ପ୍ରେମ କରିଛି, ଯେ ପ୍ରକାର ମୁଁ ତୁମମାନଙ୍କୁ ପ୍ରେମ କରିଛି, ଅର୍ଥାତ୍ ମୁଁ ଯୋଉ ପ୍ରକାର ତ୍ୟାଗ କରିଛି, ତୁମେ ମଧ୍ୟ ସେଇ ପ୍ରକାର ତ୍ୟାଗ କରି ପରସ୍ପରକୁ ପ୍ରେମ କର। ସ୍ୱାର୍ଥ ପାଇଁ ଲଡ଼ ନାହିଁ, ସ୍ୱାର୍ଥ ପାଇଁ କାର୍ଯ୍ୟ କର ନାହିଁ, ସ୍ୱାର୍ଥ ପାଇଁ ପ୍ରେମ କର ନାହିଁ। ସ୍ୱାର୍ଥ ପାଇଁ ପ୍ରେମ କରାଯାଏ ନାହିଁ। ଯଦି ସ୍ୱାର୍ଥ ପ୍ରେମ ଜଗତରେ ଆମେ ଅନେକ ଦେଖୁଛୁ, କିନ୍ତୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ସ୍ୱାର୍ଥପର ପ୍ରେମ କରିବା ନାହିଁ। ଯୀଶୁ ଖ୍ରୀଷ୍ଟ କୁହନ୍ତି, ମୁଁ ଯେ ପ୍ରକାର ପ୍ରେମ କଲି, ଅର୍ଥାତ୍ ମୁଁ ଯେଉଁ ପ୍ରକାର ତ୍ୟାଗ କରି ତୁମକୁ ପ୍ରେମ କରିଛି, ତୁମେ ସେଇ ପ୍ରକାର କଣ କର? ପରସ୍ପରକୁ ପ୍ରେମ କର। ଯଦି ତୁମେ ପରସ୍ପର ପ୍ରେମ କର, ତାହେଲେ ଲୋକମାନେ ଜାଣିବେ ଯେ ତୁମମାନେ ହଉଛି ମୋର ଶିଷ୍ୟ, ତୁମମାନେ ମୋର ଶିଷ୍ୟ। ଆମମାନଙ୍କର ପ୍ରେମ ଦେଖି ଲୋକମାନେ ଜାଣିବେ ସେ ଆମମାନଙ୍କର, ଆମେ ତାଙ୍କର ଶିଷ୍ୟ ବୋଲି। ଗୋଟେ ଗୀତ ଅଛି, I ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ଆମ କାମ ଦେଖି, ଆମ ପ୍ରେମ ଦେଖି ଲୋକ କହିବେ ଏମାନେ ଯୀଶୁଙ୍କର। ଆଜି ବାସ୍ତବରେ ଆମମାନଙ୍କର ପ୍ରେମ ଦେଖି ଲୋକମାନେ କହୁଛନ୍ତି କି ଏମାନେ ଯୀଶୁଙ୍କର ବୋଲି, ନା କେବଳ ଗୀତ ଗାଉଛୁ, ଗୀତ ଶୁଣୁଛୁ, ବାକ୍ୟ ଶୁଣୁଛୁ? ଆଜି ଆମମାନଙ୍କର କାର୍ଯ୍ୟ କି ପ୍ରକାର ଅଛି? ରୋମୀୟ 12 ପର୍ବ 9 ପଦ ଲେଖାଯାଏ, ତୁମମାନଙ୍କ ପ୍ରେମ ନିଷ୍କପଟ ହଉ, ଯାହା ଉତ୍ତମ ସେଥିରେ ତୁମେ କଣ କୁହ ନା ଆସକ୍ତ ହୁଅ। ତୁମମାନଙ୍କ ପ୍ରେମ ନିଷ୍କପଟ ହେବ। ତେଣୁକରି ଖ୍ରୀଷ୍ଟ ଭାଇ ଭଉଣୀମାନେ, ଯୋହନ 4 ପର୍ବ 8 ପଦ, 16 ପଦ, 18 ପଦ, 20 ପଦ, 21 ପଦ ଲେଖାଯାଏ, କାରଣ ତାଙ୍କ ଶିଷ୍ୟମାନେ ଖାଦ୍ୟ କିଣିବା ନିମନ୍ତେ ନଗରକୁ ଯାଇଥିଲେ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ ସ୍ୱାମୀକୁ ଡାକିକି ଏଠାକୁ ଆସ, କାରଣ ତୁମର 5 ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ ପାଖରେ ଯିଏ ଅଛି ସେ ତୁମର ସ୍ୱାମୀ ନୁହେଁ, ଏହା ସତ୍ୟ କହୁଅଛି। ଆମେମାନେ ପିତୃପୁରୁଷମାନେ ଏହି ପର୍ବତରେ ଉପାସନା କଲେ, ଆଉ ଆପଣମାନେ କହୁଅଛନ୍ତି ଯେଉଁ ସ୍ଥାନରେ ଉପାସନା କରିବା ଉଚିତ ତାହା ଜେରୁସାଲମ ସହରରେ ଅଛି। ଯୀଶୁ ତାଙ୍କୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର, ସେଥିରେ ଯେଉଁ ସମୟରେ ତୁମେମାନେ ଏହି ପର୍ବତ କିମ୍ବା ଜେରୁସାଲମ ସହରରେ ପିତାଙ୍କର ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି। ଏପରି ସମୟ ଆସୁଛି। ଶମିରୋଣୀ ସ୍ତ୍ରୀ ସହିତ ଯୀଶୁଙ୍କର କଥା, ଯୀଶୁଙ୍କର କଥା ଶମିରୋଣୀ ସ୍ତ୍ରୀ ସହିତ ଉପାସନା କରିବା ପାଇଁ ଗୋଟେ ସମୟ ଆସୁଛି, ଯେଉଁ ସମୟରେ ଜେରୁସାଲମ କି ପର୍ବତ ଉପରେ ଉପାସନା କରିବା ନାହିଁ, ମାତ୍ର ସମୟ ଆସୁଛି ଉପାସନା କରିବା ପାଇଁ। ତା ହଉଛି କଣ? ଈଶ୍ୱରଙ୍କ ସହିତ ଦିବାରାତ୍ର ଆମେ କଣ କରିବା ଦରକାର? ତାଙ୍କର ପ୍ରଶଂସା, ତାଙ୍କର ସ୍ତୁତି, ତାଙ୍କର ଗୌରବ କରିବା। ସେଇ ପ୍ରକାର ଗୋଟେ ସମୟ ଆସୁଛି, ସେ ସମୟକୁ ଆମେ ଯିବା ପାଇଁ ଅପେକ୍ଷା କରୁଛୁ। ତେଣୁକରି ଆମେ ପରସ୍ପରକୁ ପ୍ରେମରେ ଆମେ କଣ କରିବା ଦରକାର? ଏକ ଆଦର୍ଶ ହେବା ଦରକାର ରହିଛି। ଚତୁର୍ଥ ବିଷୟ ହଉଛି କଣ? ଆତ୍ମାରେ ଏକ ଆଦର୍ଶ ହେବା ଦରକାର ରହିଛି। ଆତ୍ମାରେ ରୋମୀୟ ତାର 8 ପର୍ବ 5 ପଦ ଲେଖାଯାଏ, କାରଣ ଯେଉଁମାନେ ଶାରୀରିକ ମନା ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା ସେମାନେ ଆତ୍ମିକ ଭାବରେ ବିଷୟରେ ମନୋଯୋଗ କରନ୍ତି। ରୋମୀୟ ତାର 8 ପର୍ବ ଯଦି 1ରୁ 10 ପର୍ଯ୍ୟନ୍ତ ପଢିବେ, ସମସ୍ତ ଘଟଣା ଲେଖା ଅଛି, ମାତ୍ର 5 ପଦ ଆମେ ଖାଲି ପଢୁଛୁ। ଯେଉଁମାନେ ଶାରୀରିକ ମନା ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ଆତ୍ମାରେ ଏକ ଆଦର୍ଶ ହେବା ଦରକାର ରହିଛି। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଆତ୍ମିକ ମନା ଦରକାର ଅଛି, ଉର୍ଦ୍ଧ୍ୱସ୍ଥ ବିଷୟରେ ଚିନ୍ତା କରିବା ଦରକାର ଅଛି। ଉର୍ଦ୍ଧ୍ୱସ୍ଥ ବିଷୟରେ, ଜଗତର ଶାରୀରିକ ଲାଭ ଲାଳସା ପ୍ରାଚୁର୍ଯ୍ୟତାକୁ ଲୋଭ ନ କରି ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆତ୍ମାରେ ଆଚରଣ କରିବା ଦରକାର ରହିଛି, ଏକ ଆଦର୍ଶ ଦରକାର ରହିଛି। ତେଣୁକରି ମାଥିଉ 5 ପଦ ଲେଖାଯାଏ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶୁଦ୍ଧ ଚିତ୍ତ, ଆତ୍ମାରେ ଶୁଦ୍ଧ ହେବା ଦରକାର ରହିଛି। ଏଟା ଆତ୍ମା ଶୁଦ୍ଧ ହବ, ଚକ୍ଷୁ ମଧ୍ୟ ଶୁଦ୍ଧ ହବ। ଚକ୍ଷୁ ଯେତେବେଳେ ଶୁଦ୍ଧ ହବ, ସମଗ୍ର ଶରୀର, ମନ, ଆତ୍ମା ସବୁ ବିଷୟ ଶୁଦ୍ଧ। କାହିଁକି ନା ବାଇବେଲରେ ଲେଖାଯାଏ, ଚକ୍ଷୁ ଶରୀରର ପ୍ରଦୀପ। ଚକ୍ଷୁ ପବିତ୍ର ହେଲେ ସମସ୍ତ ବିଷୟ ପବିତ୍ର। ଚକ୍ଷୁ ହିଁ ପ୍ରଥମେ ଈଶ୍ୱରଙ୍କ ଠାରୁ ଆମକୁ ଦୂରକୁ ନେଇଯାଏ। ଦେଖିଲା ପରେ ଲୋଭ ହୁଏ, ଲୋଭ ହେଲା ପରେ ତାକୁ ପାଇବାର ଲାଳସା ଜାଗେ ଆଉ ପାଇବାର ଇଚ୍ଛା ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ। ହିତୋପଦେଶ ତାର 11 ପର୍ବ 13 ପଦ ଲେଖାଯାଏ, ଯେ ଖଚୁଆ ହୋଇ ବୁଲେ ସେ ଗୁପ୍ତ କଥା ପ୍ରକାଶ କରେ, ମାତ୍ର ଯାହାର ବିଶ୍ୱସ୍ତ ମନ ସେ କଥା ଗୁପ୍ତ ରଖେ। ଖଚୁଆ ଲୋକମାନେ କହିଲେ କିଛି କିଛି ଲୋକ ଅଛନ୍ତି, ଆ ଘର ତା ଘର ତା ଘର ବୁଲିବେ, ୟା ଖବର ତା ଖବର ତା ଖବର, ଆ କଥା ସେଠି ତା କଥା ସେଠି ତା କଥା ସେଠି ତା କଥା ସେଠି, ଏଇ ପ୍ରକାର ବିଷୟ କହି ବିଭିନ୍ନ ଲୋକ ବିଷୟରେ ଗୋଟେ ସମସ୍ୟା ସୃଷ୍ଟି କରନ୍ତି। ତେଣୁକରି ବାକ୍ୟରେ ଲେଖାଯାଏ, ଯାହାର ବିଶ୍ୱସ୍ତ ମନ ସେ କଥା ଗୁପ୍ତ। ଆମେ ଆତ୍ମାରେ ଆଚରଣ କରିବା, ପ୍ରଭୁରେ ଆମେ ବିଶ୍ୱସ୍ତ ରହିବା। ଗୀତ ସଂହିତା 32 ପର୍ବ 2 ପଦ ଲେଖାଯାଏ, ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ ସେ ଧନ୍ୟ। ସଦାପ୍ରଭୁ ଯାହାର ପ୍ରତି ଅଧର୍ମ ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ ସେ ଧନ୍ୟ। ଆମେ ଆତ୍ମାରେ ଏକ ଆଦର୍ଶ ସ୍ୱରୂପ ବା ଉଦାହରଣ ସ୍ୱରୂପ ହବା, ଆତ୍ମିକ ମନ ହବା, ଆତ୍ମିକ ପରି ଚିନ୍ତା କରିବା, ଆତ୍ମିକ ପରି ଦେଖିବା, ଆତ୍ମିକ ଲୋକ ପରି କଥାବାର୍ତ୍ତା କରିବା। ତାହା କେତେବେଳେ ସମ୍ଭବ? ଯେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା, ନିଜର କୌଣସି ବିଷୟକୁ ଧରି ରଖିବା ନାହିଁ। ତ୍ୟାଗ, ଜ୍ଞାନ, ବୁଦ୍ଧି, ଅର୍ଥ, ବଳ ସବୁକୁ ଆମେ ତ୍ୟାଗ କରିବା, କେବଳ ଈଶ୍ୱରଙ୍କୁ ଆମେ ନିର୍ଭର କରିବା। ପଞ୍ଚମ ବିଷୟ ହେଉଛି କଣ ନା ବିଶ୍ୱାସରେ ଏକ ଆଦର୍ଶ ସ୍ୱରୂପ ହେବା ଦରକାର ରହିଛି। ବିଶ୍ୱାସରେ ଏକ ଆଦର୍ଶ ସ୍ୱରୂପ ହେବା ଦରକାର ରହିଛି। ଏବ୍ରୀ ତାର 11 ପର୍ବ 6 ପଦ ଲେଖାଯାଏ, ସମସ୍ତ ଜଣାଶୁଣା ପଦ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାର ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଆଉ ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ତାଙ୍କ ଅନ୍ୱେଷଣକାରୀମାନଙ୍କ ପୁରସ୍କାର ଦାତା, ତାହା ତାଙ୍କ ଛାମୁକୁ ଆସିବା ଲୋକ ବିଶ୍ୱାସ କରିବା ଆବଶ୍ୟକ। ବିଶ୍ୱାସ ବିନା ଆମେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବା ନାହିଁ। ଆମକୁ ବିଶ୍ୱାସ ଦରକାର ଅଛି। ବିଶ୍ୱାସ ଅର୍ଥ ଭରସା କରିବା, ନିର୍ଭର କରିବା। ବିଶ୍ୱାସ ବିଷୟ ଅନେକ ଥର ପ୍ରଚାର କରିଥିଲି, ବିଶ୍ୱାସ ବିଷୟରେ ମୁଁ ଅଧିକ ବ୍ୟାଖ୍ୟା କରିବା ପାଇଁ ଚାହେଁ ନାହିଁ। କଲସୀ 2 ପର୍ବ 5 ପଦ 7 ପଦ ଲେଖାଯାଏ, କାରଣ ଯଦ୍ୟପି ମୁଁ ଶରୀର ଅନୁପସ୍ଥିତ, ତଥାପି ମୁଁ ମୋର ଆତ୍ମାରେ ତୁମମାନଙ୍କ ସହିତ ଥାଇ ତୁମମାନଙ୍କର ସୁଗଠନ ଓ ଖ୍ରୀଷ୍ଟଠାରେ ବିଶ୍ୱାସ ଦୃଢ଼ତା ଦେଖି ଆନନ୍ଦ କରୁଅଛି। ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ତାଙ୍କଠାରେ ବଦ୍ଧମୂଳ ଗୁନ୍ଥା ହୋଇ ପ୍ରାପ୍ତ ଶିକ୍ଷା ଅନୁସାରେ ବିଶ୍ୱାସରେ ନିଷ୍ଠାବାନ ହୋଇ ଅଧିକରୁ ଅଧିକ ଯତ୍ନବାନ ହୁଅ। ଯଦ୍ୟପି ମୁଁ ତୁମମାନଙ୍କ ମଧ୍ୟରେ ନାହିଁ, କଲସୀ ମଣ୍ଡଳୀକୁ କହୁଛନ୍ତି, ତୁମମାନଙ୍କ ମଧ୍ୟରେ ମୁଁ ନାହିଁ, କିନ୍ତୁ ମୁଁ ଆତ୍ମାରେ ଉପସ୍ଥିତ ରହି ତୁମମାନଙ୍କର ବିଶ୍ୱାସର ଦୃଢ଼ତା ଦେଖି ମୁଁ ଆନନ୍ଦ କରୁଛି। କାରଣ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ମାନିଥିବାରୁ, ତାଙ୍କ ସହିତ ଗୁନ୍ଥା ହେଇଥିବା, ତାଙ୍କ ସହଭାଗିତାରେ ରହିଥିବାରୁ, ତାଙ୍କ ସହିତ ବଦ୍ଧମୂଳ ଗୁନ୍ଥା ହେଇଥିବା ସକାଶୁ ବିଶ୍ୱାସରେ ନିଷ୍ଠାବାନ ହୋଇ ଅଧିକରୁ ଅଧିକ ଧନ୍ୟବାଦ ଦିଅ। ବିଶ୍ୱାସରେ ଖ୍ରୀଷ୍ଟଙ୍କ ସହିତ ଆମର ବଦ୍ଧମୂଳ, ବଦ୍ଧମୂଳ କହିଲେ ଗଛର ଯୋଉଟା ମେନ୍ ଚେର, ତାକୁ ବଦ୍ଧମୂଳ କୁହାହୁଏ। ଗୋଟେ ଗଛ ଯଦି ବଦ୍ଧମୂଳ ନଷ୍ଟ ହୁଏ, ସେ ଗଛ ଆସ୍ତେ ଆସ୍ତେ ମରିଯିବ। କିନ୍ତୁ ଆମମାନଙ୍କୁ ସେ ବଦ୍ଧମୂଳ, ଯୀଶୁଙ୍କୁ ବିଶ୍ୱାସ କରିଛୁ, ଖ୍ରୀଷ୍ଟଙ୍କ ସହିତ ଆମକୁ ସେ ବଦ୍ଧମୂଳ କଣ ହେଇଛି ନା ଗୁନ୍ଥା ଯାଇଛି। ତେଣୁକରି ଯାକବ ପୁସ୍ତକ 2 ପର୍ବ 17ରୁ 26 ଭିତରେ ଲେଖାଯାଏ। ସମସ୍ତ ବିଷୟ ପଢିବା ନାହିଁ, କିନ୍ତୁ କେତେ ବିଷୟ ମୁଁ କହିଦେବି। ଯାକବ 2 ପର୍ବ 17ରୁ 26 ଲେଖାଯାଏ, ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ମୃତ। ଯେ କେହି ତୁମର ବିଶ୍ୱାସ ଅଛି, ପୁଣି ମୋର କର୍ମ ଅଛି, କର୍ମ ବିନା ତୁମର ବିଶ୍ୱାସ ମୋତେ ଦେଖାଅ, ଆଉ ମୁଁ କର୍ମ ଦ୍ୱାରା ତୁମକୁ ମୋର ବିଶ୍ୱାସ ଦେଖାଇବି। ଯେ ବିଶ୍ୱାସ ଅଛି ମାତ୍ର କାର୍ଯ୍ୟ ନାହିଁ, ତେବେ ସେ ବିଶ୍ୱାସ କଣ ମୃତ? ସେ ବିଶ୍ୱାସ ମୃତ, ସେ ବିଶ୍ୱାସ ମୃତ। କର୍ମ ବିନା ବିଶ୍ୱାସ ମୃତ। ଯଦି ବିଶ୍ୱାସ କରୁଛୁ ପ୍ରଭୁ ଏଟା କରିବେ, ତାପରେ ଆମେ ୟା ପାଖେ, ତା ପାଖେ, ତା ପାଖେ ଯାଇକି ସେ କାମଟା କରିଦେଇ ପଳେଇ ଆସିଥିବୁ, ତେବେ ଆମମାନଙ୍କର ବିଶ୍ୱାସ ସେଠି କଣ ହଉଛି? ମୃତ ହେଇଯାଉଛି। ଅନେକ ସମୟରେ ମଣ୍ଡଳୀ ଭାବରେ ପ୍ରାର୍ଥନା ହୁଏ, ପ୍ରଭୁ ତୁମେ ଗୋଟେ ଗୃହ ଯୋଗାଅ। ମଣ୍ଡଳୀ ପ୍ରାର୍ଥନା ଗୃହ ନେଇ ପ୍ରାର୍ଥନା ଗୃହ ଯୋଗାଅ। ଇଆଡ଼େ ପ୍ରାର୍ଥନା କରୁଥିବୁ, ସେଆଡ଼େ ଲୋକମାନଙ୍କୁ ଯଦି ସାହାଯ୍ୟ ମାଗିବୁ, ପ୍ରଭୁ ତୁମେ ଟିକେ ଭାଇ ସାହାଯ୍ୟ କର, ଆମ ମଣ୍ଡଳୀ ଗୃହ ତିଆରି ହେଉଛି। କେହି କେହି ଅଧା କାନ୍ଥ, ଅଧା ଘର ମଧ୍ୟ ଛାଡୁଛନ୍ତି। ପ୍ରାର୍ଥନା କରନ୍ତୁ, ତାର ଅର୍ଥ ପଇସା ଟିକେ ସାହାଯ୍ୟ କରନ୍ତୁ। କିଏ କୂଅ ଖୋଳି ଦେଖାଉଛି, ଅଧା ଖୋଳା ହେଇଛି। ସେଟା କଣ ଆମମାନଙ୍କର ପ୍ରକୃତ ବିଶ୍ୱାସ? ଯଦି ପ୍ରାର୍ଥନା କରୁଛୁ ପ୍ରଭୁ ତୁମେ ଯୋଗେଇବ, କୋଉଠୁ ଯୋଗେଇବେ ସେଟା ପ୍ରଭୁଙ୍କର କାର୍ଯ୍ୟ, ଆପଣଙ୍କର ନୁହଁ କି ମୋର ନୁହଁ। ତେଣୁକରି ଯାକୁବ କୁହନ୍ତି, ହେ ନିର୍ବୋଧ ମନୁଷ୍ୟ, କର୍ମ ବିନା ବିଶ୍ୱାସ ଯେ ନିଷ୍ଫଳ, ଏହା କଣ ଜାଣିବାକୁ ଇଚ୍ଛା କରୁଅଛ? ପିତା ଅବ୍ରାହମ କଣ କଲେ? ଅବ୍ରାହମ କଣ କଲେ? ଇସାକକୁ ନେଇ ବଳି ଦେବା ପାଇଁ ଚାଲିଗଲେ ବିଶ୍ୱାସରେ। ବିଶ୍ୱାସରେ ବଳି ଦେବା ପାଇଁ ଗଲେ ଆଉ କର୍ମ ଦ୍ୱାରା ସେ ବିଶ୍ୱାସରେ କଣ ହେଲେ? ସିଦ୍ଧ ହେଲେ। ଯଦି ପରମେଶ୍ୱର ସେଇ ଇସାକକୁ ବଳି ରକ୍ଷା କଲେ, ମାତ୍ର ବିଶ୍ୱାସ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କର୍ମ ଦ୍ୱାରା ଧାର୍ମିକ ଗଣିତ ହୁଏ, ଏହା ତୁମେମାନେ ଦେଖୁଅଛ। ସେଇ ପ୍ରକାରେ ମଧ୍ୟ ରାହବ ବେଶ୍ୟା ଗୁପ୍ତଚରମାନଙ୍କୁ ଆତିଥ୍ୟ କରି ଅନ୍ୟ ବାଟ ଦେଇ ସେମାନଙ୍କୁ ବିଦାୟ କରିବାରୁ କଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ? କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି ବିଶ୍ୱାସ ବିନା କର୍ମ ମୃତ। କାରଣ ରାହବ ବେଶ୍ୟା ଯିହୋଶୂୟ ପଠେଇଥିବା ଗୁପ୍ତଚରମାନଙ୍କୁ ଆଉ ସେ ରକ୍ଷା କରି ଗୁପ୍ତରେ ସେ ପାଚେରୀ ତଳ ଦେଇ ପାର କରିଦିଏ ସକାଶୁ ଆଉ ସେ କର୍ମ ଦ୍ୱାରା ସେ ଧାର୍ମିକ ଗଣିତ ହେଲେ। ତାଙ୍କ ପରିବାରର କାହାରି କ୍ଷତି ହେଲା ନାହିଁ, ତାଙ୍କର ଆତ୍ମୀୟ କାହାରି କ୍ଷତି ହେଲା ନାହିଁ, ସେ ରକ୍ଷା ପାଇଲେ ଆଉ ସେ ଆଶୀର୍ବାଦ ପ୍ରାପ୍ତ ହେଲେ। ଆତ୍ମା ବିନା ଯେ ପ୍ରକାର, ଯଦି ଆତ୍ମା ନାହିଁ ଗୋଟେ ଶରୀର ଯେ ପ୍ରକାର ମୃତ, ଆତ୍ମା ଦାତାଙ୍କ ପ୍ରତି ଆତ୍ମା ଫେରିଯାଏ, ଆତ୍ମା ଚାଲିଯାଏ, ଶରୀର ମୃତ, ସେଇ ପ୍ରକାର ବିଶ୍ୱାସ ବିନା, କର୍ମ ବିନା ବିଶ୍ୱାସ ମୃତ। ଯଦି ବିଶ୍ୱାସ କରୁଛୁ ମାତ୍ର ଆମର କାର୍ଯ୍ୟ ନାହିଁ, ତେବେ ଆମର ବିଶ୍ୱାସ କଣ? ମୃତ ଅଟେ। ତେଣୁକରି ଖ୍ରୀଷ୍ଟ ମାନେ ବିଶ୍ୱାସରେ ଆମେ କଣ ହେବା ଦରକାର? ଏକ ଆଦର୍ଶ ହେବା ଦରକାର ରହିଛି। ପ୍ରଥମ ଯୋହନ 5 ପର୍ବ 4 ପଦ 10 ଲେଖାଯାଏ, ଯେ କେହି ଈଶ୍ୱରଙ୍କ ଜାତ ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି ତା ଆମ୍ଭମାନଙ୍କର ବିଶ୍ୱାସ। କେହି ଈଶ୍ୱରଠୁ ଜାତ ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି ତାହା ଆମ୍ଭମାନଙ୍କର ବିଶ୍ୱାସ। ଯେ ଈଶ୍ୱରଙ୍କ ପୁତ୍ରଙ୍କ ବିଶ୍ୱାସ କରେ ସେ ଆପଣାର ଅନ୍ତରରେ ଏହି ସାକ୍ଷ୍ୟ ପାଇଅଛି। ଯେ ଈଶ୍ୱର ସାକ୍ଷ୍ୟ ବିଶ୍ୱାସ କରେ ନାହିଁ, ସେ ତାହାଙ୍କୁ ମିଥ୍ୟାବାଦୀ କରିଅଛି, କାରଣ ଈଶ୍ୱର ଆପଣା ପୁତ୍ର ବିଷୟରେ ଯେଉଁ ସାକ୍ଷ୍ୟ ଦେଉଅଛି ସେଥିରେ ସେ ବିଶ୍ୱାସ କରିନାହିଁ। ତେଣୁକରି ଆମମାନଙ୍କର ଜୀବନକୁ ଆମେ ସମୀକ୍ଷା କରି ଦେଖିବା, ବାସ୍ତବରେ ମୁଁ ଯେ ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ ବୋଲି ନିଜକୁ କହୁଛି, ମୁଁ କଣ ବିଶ୍ୱାସ ଜୀବନରେ ଏକ ଆଦର୍ଶ ହୋଇପାରିଛି କି? ଷଷ୍ଠ ବିଷୟ ହେଉଛି କଣ? ସଚୋଟତାରେ ବା ବିଶ୍ୱସ୍ତତାରେ ଏକ ଆଦର୍ଶ ହେବା ଦରକାର ରହିଛି। ସଚୋଟତା ବା ବିଶ୍ୱସ୍ତତାରେ ଏକ ଆଦର୍ଶ ହେବା ଦରକାର ରହିଛି। ଦ୍ୱିତୀୟ କରିନ୍ଥୀୟ 11:2 ଲେଖାଯାଏ, କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ଯତ୍ନବାନ କରିଅଛି।
ତେଣୁକରି ସଚୋଟତା, ଗୋଟେ ବିଶ୍ୱସ୍ତ ହେବା ଦରକାର ରହିଛି। ଆମର କାର୍ଯ୍ୟରେ ଆମେ ବିଶ୍ୱସ୍ତ ହେବା ଦରକାର ରହିଛି। ଆମ ଦାୟିତ୍ୱରେ ଆମେ ବିଶ୍ୱସ୍ତ ହେବା ଦରକାର ରହିଛି। ତେଣୁକରି ଅବ୍ରାହମ ଲିଙ୍କନ ବିଷୟରେ ଲେଖାଯାଏ, ଯେତେବେଳେ ସେ ବଡ଼ ପଦ, ଉଚ୍ଚ ପଦ ପାଇବା ପୂର୍ବରୁ, ପରବର୍ତ୍ତୀ ସେ ରାଷ୍ଟ୍ରପତି ହେଲେ, ତା ପୂର୍ବରୁ ସେ ଗୋଟେ ଡାଲି ଚାଉଳ କିରାଣୀ ଦୋକାନରେ କାମ କରୁଥିଲେ। ଜଣେ ଲୋକ ଅଧିକ ପଇସା ଦେଇ ପଳେଇଲେ, ସେ ଚିନି ତାକୁ କମ ଓଜନ କରି ଦେଇଥିଲେ। ସେ ଅନ୍ଧକାର ରାତିରେ ଦୋକାନ ବନ୍ଦ କରି ଆଉ ତାକୁ ତା ଫେରିବା ପାଇଁ ଗଲେ। ଆଉ ସେ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ସେଇ ସଚୋଟତା ତାଙ୍କୁ ଦିନେ ଗୋଟେ ରାଷ୍ଟ୍ରପତିର ଅଧିକାର ଦେଲେ, ଅବ୍ରାହମ ଲିଙ୍କନ। ଆଜି ଅନେକ ଲୋକମାନଙ୍କ ସଚୋଟତା ଗୋଟେ ଜୀବନରେ ଦୁଃଖ ମଧ୍ୟ ଯିବା ପାଇଁ ପଡ଼ିପାରେ, କିନ୍ତୁ ପରବର୍ତ୍ତୀ କାଳରେ ଆଶୀର୍ବାଦ ଅଛି। ଦୁଃଖ ଘୁଞ୍ଚିବା ପାଇଁ ଆମେ ଆମର ସଚୋଟତାକୁ ହରେଇବା ନାହିଁ। ତେଣୁକରି କରିନ୍ଥୀୟ ପୁସ୍ତକକୁ ପାଉଲ ଲେଖୁଛନ୍ତି, କହୁଛନ୍ତି, କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମମାନଙ୍କ ବିଷୟରେ ଉଦ୍ଯୋଗୀ। ତେଣୁ ତୁମମାନଙ୍କ ସତୀକନ୍ୟା ସଦୃଶ ଏକ ସାମଗ୍ରୀ ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ ନିମନ୍ତେ ବାଗଦାନ କରିଅଛି। ଗୋଟେ ବିଶ୍ୱସ୍ତ ସ୍ୱାମୀ ସ୍ତ୍ରୀ ବିଶ୍ୱସ୍ତତା ବର୍ତ୍ତମାନ ଜଗତରେ ବହୁତ କମ, କିନ୍ତୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଗୋଟେ ବିଶ୍ୱସ୍ତତା ଜୀବନ କାଟିବା ଦରକାର ରହିଛି, ସଚେତନତା ଜୀବନ କାଟିବା ଦରକାର ରହିଛି। ତେଣୁକରି ପ୍ରକାଶିତ ବାକ୍ୟ ପଢିବା ଆଉ ଶେଷ କରିବା। ପ୍ରକାଶିତ ବାକ୍ୟ 14 ତାର 1ରୁ 5। ଏମାନେ ନିଜକୁ ଅପବିତ୍ର କରିନାହାନ୍ତି। ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷ ଶାବକ, ଆଉ ଯେଉଁମାନେ କପାଳରେ ତାଙ୍କର ନାମ ଓ ତାଙ୍କ ପିତାଙ୍କ ନାମ ଲିଖିତ ଥିଲା, ଏହିପରି 1,44,000 ଲୋକଙ୍କୁ ତାଙ୍କ ସହିତ ଦଣ୍ଡାୟମାନ ଥିବାର ଦେଖିଲି। ପୁଣି ମୁଁ ସ୍ୱର୍ଗରୁ ବହୁ ଜଳକଲ୍ଲୋଳ ଓ ମହା ବଜ୍ରତୁଲ୍ୟ ଗୋଟିଏ ସ୍ୱର ଶୁଣିଲି। ଯେଉଁ ସ୍ୱର ମୁଁ ଶୁଣିଲି, ତାହା ବୀଣାବାଦକମାନଙ୍କର ବୀଣାର ଶବ୍ଦ ପରି। ସେମାନେ ସିଂହାସନ, ଚାରି ପ୍ରାଣୀ ଓ 24 ପ୍ରାଣୀ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ। ପୁଣି ପୃଥିବୀର କ୍ରୀତ ସେଇ 1,44,000 ଲୋକଙ୍କ ବିନା ଆଉ ସେଇ ଗୀତ ଶିଖି ପାରିଲେ ନାହିଁ। ସେମାନେ ସ୍ୱାମୀମାନଙ୍କ ସହିତ ଆପଣା ଆପଣାକୁ କଳୁଷିତ କରି ନଥିଲେ, କାରଣ ସେମାନେ ଶୁଚି କରି ରଖିଥିଲେ। ମେଷ ଶାବକ ଯେକୌଣସି ସ୍ଥାନକୁ ଗମନ କରନ୍ତି, ସେ ସେହି ସ୍ଥାନକୁ ସେମାନେ ତାହାଙ୍କର ଅନୁଗାମୀ କରନ୍ତି। ତାହାଙ୍କର ଈଶ୍ୱର ମେଷ ଶାବକ ଉଦ୍ଦେଶ୍ୟରେ ପ୍ରଥମଜାତ ଫଳସ୍ୱରୂପେ ମନୁଷ୍ୟମାନଙ୍କ ମଧ୍ୟରୁ କୃତ ହୋଇଅଛନ୍ତି। ସେମାନଙ୍କ ମୁଖରେ କୌଣସି ମିଥ୍ୟା କଥା, ସେମାନେ ନିର୍ଦ୍ଦୋଷ। ସେମାନଙ୍କ ମୁଖରେ କୌଣସି ମିଥ୍ୟା କଥା ନାହିଁ, ସେମାନେ ନିର୍ଦ୍ଦୋଷ। ଗୋଟେ ସଚୋଟତାର ଜୀବନ, ବିଶ୍ୱସ୍ତତାର ଜୀବନ। ଆପଣଙ୍କୁ ପ୍ରଭୁ ଯୋଉ ଦାୟିତ୍ୱ ଦେଇଛନ୍ତି, ମଣ୍ଡଳୀ ଦାୟିତ୍ୱ ହେଇପାରେ, ପରିବାରର ଦାୟିତ୍ୱ ହେଇପାରେ, ଅଫିସରେ କାର୍ଯ୍ୟକ୍ଷେତ୍ର ଦାୟିତ୍ୱ ହେଇପାରେ, ସ୍ୱାମୀ ଭାବରେ, ସ୍ତ୍ରୀ ଭାବରେ, ସନ୍ତାନ ଭାବରେ, ବାପା ଭାବରେ ଆମ ଦାୟିତ୍ୱ ଆମେ ବିଶ୍ୱସ୍ତ ଦରକାର ଅଛି। ଗୋଟେ ସଚୋଟତାର ଜୀବନ, ସଚୋଟତାରେ ଆମେ ଆଦର୍ଶ ଦରକାର ରହିଛି। ତେଣୁକରି ଈଶ୍ୱରଙ୍କର ବାକ୍ୟ ପାଉଲ ତୀମଥିକୁ ଲେଖୁଛନ୍ତି, କହୁଛନ୍ତି, ଆପଣା ଯୌବନରେ ଏକ ଆଦର୍ଶ ହୁଅ। ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କାରଣ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀମାନଙ୍କୁ ଉଦାହରଣସ୍ୱରୂପ ହୁଅ। ତେଣୁକରି ଆମେ ଚିନ୍ତା କଲୁ, ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ, ପୁଣି ସଚୋଟତାରେ ଆମେ ଏକ ଆଦର୍ଶ ହେବା ଦରକାର ରହିଛି। ଗୋଟେ ଆଦର୍ଶ ବିଶ୍ୱାସୀ ଭାବରେ ଜଗତରେ ବଞ୍ଚିବା ଦରକାର ଅଛି। ଆମଠୁ ଲୋକମାନେ କିଛି ଶିଖନ୍ତୁ। ଆଜି ଜଗତର ବିଶ୍ୱାସୀ ମାନେ ଆଜି ଅନ୍ୟମାନଙ୍କଠୁ ଶିଖୁଛନ୍ତି, ଅନେକ କାର୍ଯ୍ୟ କରନ୍ତି। କହିଲେ ଜଗତରେ ବର୍ତ୍ତମାନ ତାହା ଚାଲିଛି।
ଆରେ, ଯୋଉ ଯୀଶୁଙ୍କଠାରେ ତୁମେ ବିଶ୍ୱାସ କରୁଛ, ସେ କଣ ବଦଳି ଯାଇଛନ୍ତି? ଈଶ୍ୱରଙ୍କର ବାକ୍ୟ କଣ ଆଜି ବଦଳି ଯାଇଛି? ତେବେ ଜଗତ ବଦଳିଲା, ଜଗତ ଯଦି ବଦଳି ଯାଏ, ତେବେ ଗୋଟେ ବିଶ୍ୱାସରେ କୌଣସି ଫରକ ପଡ଼ିବ ନାହିଁ। କାରଣ ଆମେ ଯୋଉ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ, ସେ ବଦଳାନ୍ତି ନାହିଁ। ସେ ଈଶ୍ୱରକେ ବଦଳାନ୍ତି ନାହିଁ। ପିନ୍ଧିବାରେ, କହିବାରେ, ଅନେକ କାର୍ଯ୍ୟ କରିବାରେ ଆଜି ଲୋକମାନେ ଜଗତର ବିଷୟ ଗୁଡ଼ିକୁ ଆଦର୍ଶ ବୋଲି ମାନୁଛନ୍ତି। ମାତ୍ର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ତୀମଥିକୁ ଯୋଉ ଶିକ୍ଷା ଦେଲେ ପାଉଲ, ସେଇ ଶିକ୍ଷା ଅନୁସାରେ ଆମେ ଆମର ମୁଖର କଥାରେ ବା ବାକ୍ୟରେ, ଆମର ଆଚରଣ ବା ଚାଲିବାରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ, ପୁଣି ସଚୋଟତାରେ ଆମେ ଏକ ପବିତ୍ରତାର ସହିତ ଏକ ବିଶ୍ୱାସୀର ଏକ ଆଦର୍ଶ ବିଶ୍ୱାସୀ ଭାବରେ ଜୀବନ କାଟିବା ଦରକାର ଅଛି। ତେବେ ଗୋଟିଏ ପ୍ରଶ୍ନ, ଯଦି ମୁଁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛି, ମୁଁ ଆଜି ଆଦର୍ଶ ବିଶ୍ୱାସର ଜୀବନ କାଟୁଛି ନା ମୋ ଜୀବନ ଦେଖି ଆଜି ଲୋକମାନେ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଚାଲି ଯାଉଛି? ନିଜର ପ୍ରଶ୍ନ ନିଜେ ପଚାରିବା, ନିଜ ବିଷୟରେ ସମର୍ପଣ କରିବା। ଆସନ୍ତୁ ପ୍ରାର୍ଥନା କରିବା, ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ, ତୁମର ପ୍ରଶଂସା କରୁଛି ପ୍ରଭୁ। ତୁମେ ଅନୁଗ୍ରହ, ତୁମେ ଦୟା କଲ ପ୍ରଭୁ। ତୁମ ସେ ମନ ଧନ୍ୟବାଦ କରୁଛି ପ୍ରଭୁ। ତୁମ ସେ ଅନୁଗ୍ରହ ଦୟାରୁ ପ୍ରଭୁ ଆରମ୍ଭ ସଭାପତି ପରମେଶ୍ୱର ତୁମେ ହେଲ। ତୁମ ସେ ଜୀବନ୍ତ ବାକ୍ୟ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ପ୍ରଭୁ, ଏକ ଆଦର୍ଶ ବିଶ୍ୱାସୀ ଭାବରେ ଜଗତରେ ବଞ୍ଚିବା ନିମନ୍ତେ ତୁମେ ଆମକୁ ଅନୁଗ୍ରହ କର, ଦୟା କର। ତୁମର ବାକ୍ୟ ଚାଲନ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁ, ବାକ୍ୟରେ, ଆମ କଥାରେ, ପୁଣି ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ, ସଚୋଟତାରେ ଏକ ଆଦର୍ଶ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ କାଟିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କର ଜୀବନ ତୁମେ ସ୍ପର୍ଶ କର ପ୍ରଭୁ। ଯଦି କାହାରି ଜୀବନରେ ଆଜି କୌଣସି ଊଣା ରହିଯାଇଛି ପ୍ରଭୁ, ତୁମେ କ୍ଷମା କରି ପ୍ରଭୁ, ଆଉ ଥରେ ତାଙ୍କୁ ତୁମେ ଗଢ଼ିବା ନିମନ୍ତେ ସାହାଯ୍ୟ କର। ଯଦି କିଏ ତୁମକୁ ପ୍ରଭୁ ଆଜି ଡାକୁଛନ୍ତି ନିଜ ହୃଦୟ ମଧ୍ୟରେ, ପ୍ରଭୁ ତୁମେ ଆସ, ମୋତେ ପରିବର୍ତ୍ତନ କରି ଏ ବାକ୍ୟ ଚାଲିବାକୁ ସାହାଯ୍ୟ କର ପ୍ରଭୁ। ତୁମ ସେ ଆତ୍ମାର ସ୍ପର୍ଶ ତୁମେ ଦିଅ ପ୍ରତ୍ୟେକ, ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛୁ। ଯଦି କାହାରି ଜୀବନ କୌଣସି ସମସ୍ୟା, ଚିନ୍ତା, ଦୁଃଖ ବିଷୟ ଥାଏ, ତୁମ ସେ ଯୀଶୁ ନାମ ତୁମେ ଦୂର କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ତାଙ୍କ ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ ଦୟାକରି ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାମ ଯୀଶୁ ଉତ୍ସର୍ଗ କରୁଛୁ। ଆମେନ୍।